ଗୋଟିଏ ପଟେ ରାହୁଲ ଗାନ୍ଧୀ ରାଜ୍ୟ ପରେ ରାଜ୍ୟ ବୁଲି କଂଗ୍ରେସକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ କିନ୍ତୁ ଜଣେ ପରେ ଜଣେ ନେତା କଂଗ୍ରେସର ହାତ ଛାଡୁଛନ୍ତି। ଏହି ସମୟରେ ପୂର୍ବତନ ବିଧାୟକ ନିହାର ମହାନନ୍ଦ କଂଗ୍ରେସର ହାତ ଛାଡ଼ିଛନ୍ତି। ମୋର ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଯେ ନିହାର ମହାନନ୍ଦ, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ କଂଗ୍ରେସ ନେତା, ସେ ଆଜି କଂଗ୍ରେସକୁ ବାଏ ବାଏ କହିଛନ୍ତି। କଂଗ୍ରେସରେ ସେବା କରିବା ପାଇଁ ସୁଯୋଗ ପାଇଲେ ନାହିଁ ବୋଲି ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ 15 ବର୍ଷ ଧରି କାମ କଲି, କିନ୍ତୁ ମୋତେ ସୁଯୋଗ ଦିଆଗଲା ନାହିଁ, ଏ ପ୍ରକାରର କଥା ମଧ୍ୟ କହିଛନ୍ତି ନିହାର ମହାନନ୍ଦ। ଏବଂ ଯେତେବେଳେ ଆମେ ନିହାର ମହାନନ୍ଦଙ୍କର କଥା କହୁଛୁ, ଫୋନ ଲାଇନରେ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ବିଧାୟକ ନିହାର ମହାନନ୍ଦ। ନିହାର ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କଂଗ୍ରେସ ଛାଡ଼ିଲେ, ଅଜୟ କୁମାର ଆସିଛନ୍ତି, ଶରତ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି, କଂଗ୍ରେସ ବଢୁଛି ବୋଲି କୁହାଯାଉଛି, ଆପଣ କଂଗ୍ରେସ କାହିଁକି ଛାଡ଼ିଲେ?
ହ୍ୟାଲୋ।
ନିହାର ବାବୁ, ଶୁଣିପାରୁଛନ୍ତି? ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେଉଁ ସମୟରେ କୁହାଯାଉଛି କଂଗ୍ରେସ ତରଫରୁ ଯେ ନେତୃତ୍ୱ ସଙ୍କଟ ଆଉ ନାହିଁ, ଅଜୟ କୁମାର ଆସିଛନ୍ତି, ଶରତ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି, କଂଗ୍ରେସକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ କଂଗ୍ରେସ କାହିଁକି ଛାଡୁଛନ୍ତି?
ଫାଷ୍ଟ ଆପଣଙ୍କର ମାଧ୍ୟମରେ ମୁଇଁ କହିବାର କେ ଚାହୁଁଛେ ଯେ 2009ରେ ଯେତେବେଳେ ଫାଷ୍ଟ କରି କରି ଅତାବିରା ନିର୍ବାଚନ ମଣ୍ଡଳୀ ଗଠନ ହେଲା, ସେ ସମୟରେ କଂଗ୍ରେସ ମୋର ପ୍ରତି ଆସ୍ଥାଭାଜନ କରିଥିଲା। କଂଗ୍ରେସ ଦଳ ମତେ ଟିକେଟ ଦେଇଥିଲା, କଂଗ୍ରେସ ଏ ଜାଗାରେ ବିଜୟ ଲାଭ କରିଥିଲା ଅତାବିରାରେ। ଧନ୍ୟବାଦ ଦେମି ସେଥିର୍ଲାଗି ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, ଆଉ ସେ ସମୟରେ ଯିଏ ପିସିସି ସଭାପତି ଥିଲେ କେପି ସିଂଦେଓ, ଯିଏ ଟିକେଟ ଦେଇଥିଲେ ଆଉ ମୋର ଉପରେ ଆସ୍ଥାଭାଜନ ହେଇଥିଲେ।
ଏବେ କଣ ହେଲା ନିହାର ବାବୁ?
ତାର ପରବର୍ତ୍ତୀ ସମୟରେ ମାନ୍ୟବର ନିରଞ୍ଜନ ପଟ୍ଟନାୟକ, ଯିଏ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସେ ଆସ୍ଥାଭାଜନ ନେଇକରି ମତେ ଜିଲ୍ଲା ସଭାପତି କରିଥିଲେ। ଆଉ ଆମେ ସମସ୍ତଙ୍କୁ ତୃଣମୂଳ ସ୍ତରରେ ଚେଷ୍ଟା କରିଥିଲୁ ବରଗଡ଼ ଜିଲ୍ଲାରେ କେମିତି ମାନେ କେନ୍ ହିସାବରେ କଂଗ୍ରେସଟା ମଜବୁତ ହେବା ବୋଲିକରି। କିନ୍ତୁ କିଛି ଦିନ ହେଲାନ ମୁଇଁ ଦେଖୁଛେ ଯେ କଂଗ୍ରେସ ଦଳରେ ସେଇ ଯେନ୍ ମାନେ ଗୋଟେ ଲଢୁଆ ମନୋବୃତ୍ତି ହେବାର କଥା, ଲୋକଙ୍କର ମାନେ ଯେନ୍ଟା ଚାହୁଁଛନ୍ ଲୋକେ, ସେ ଜିନିଷଟା ପାଖାପାଖି ବର୍ଷେ ହେଲାନ ମୁଇଁ ଅନୁଭବ କରୁଥିଲି, ସେ ଜିନିଷଟା
ନିହାର ବାବୁ, ଆପଣଙ୍କୁ ପଦ ନ ଦେଇ ଅନ୍ୟ ଜଣଙ୍କୁ ପଦ ଦିଆହେଲା ବୋଲି ଆପଣ ଅସନ୍ତୁଷ୍ଟ ଥିଲେ କି?
ନାଇଁ, କୌଣସି ପଦ ପଦବୀର କଥା ନୁହେଁ ସେ। ପଦ ପଦବୀଟା ବଡ଼ଟେ ଜିନିଷ ନୁହେଁ ସେ, କିନ୍ତୁ କାମ କରବାର ଯେନ୍ ମାନେ ଇଚ୍ଛା ଶକ୍ତିଟା ଧୀରେ ଧୀରେ ଯେନ୍ ମାନେ ପଦ ପଦବୀରେ ରହୁଛନ୍ ସେମାନଙ୍କର ଯେନ୍ କମି ଯାଉଛେ, ସେଟା ଆମକୁ କ୍ଷତି କରୁଛେ। ଆମର ଅଞ୍ଚଳ ପ୍ରତି ସେଟା ନିଶ୍ଚୟ କ୍ଷତି କରୁଛେ।
ନିହାର ବାବୁ, ଏ କଥା ଆପଣ ଶରତ ପଟ୍ଟନାୟକଙ୍କୁ କି ଅଜୟ କୁମାରଙ୍କୁ କି ବଡ ନେତାଙ୍କୁ କାହାକୁ ଆପଣ ଫୋନ କରି କହିଥିଲେ କି?
ନା, ମୁଁ ମୋର ଚିଠି ମାଧ୍ୟମରେ ଦେଲି। ଲୋକ ଆମର ଅଞ୍ଚଳର ଲୋକେ ଯାହା ଆମର ନିଷ୍ପତ୍ତି ନେଲେ, ଯେନ୍ ମାନେ ମୋର ୱେଲ ୱିଶର ମାନେ ଅଛନ୍, ସେ ସମସ୍ତେ ଯେତେବେଳେ କହିଲେ, ତାପରେ ଏଇ ନିଷ୍ପତ୍ତି ନେଇକରି ଆମେ ଆମର ଇସ୍ତଫା ପତ୍ର ଦେଇ ଦେଇଛୁ।
ଆଜ୍ଞା ନିହାର ବାବୁ, ଆପଣ ଜଣେ ଭଲ ସଂଗଠକ ବୋଲି ଆମେ ଶୁଣିଛୁ ଏବଂ ଆପଣଙ୍କର ଭଲ ଭୋଟ ବ୍ୟାଙ୍କ ଅଛି। ଆପଣଙ୍କୁ କୌଣସି ଦଳ କିଛି ବଡ ଅଫର ଦେଇଛି କି, ସେଇଥିପାଇଁ ଆପଣ କଂଗ୍ରେସ ଛାଡ଼ିଦେଲେ?
ନା, କୌଣସି ଦଳ ସାଙ୍ଗେ ଆମର କେନ୍ସି କଥାବାର୍ତ୍ତା ନାହିଁ କି କେନ୍ସି ଅଫର ମତେ କେହି ଦେଇ ନାଇଁ ପାରନ୍, ଆଜ ତକ ନାଇଁ ଦେଇ କି ଆଗେ ବି ଦିନରେ ଦେବାର ବି କ୍ୱେଶ୍ଚନ ନାଇଁନ। ଆମର ଲୋକେ ଏଠାନେ କାଣା ଚାହୁଁଛନ୍, ଯଦି ଲୋକେ ଚାହିଁବେ ତ ଆଗାମୀ ନିର୍ବାଚନ ଆମେ ଲଢ଼ମୁ, ଲୋକେ ନାଇଁ ଚାହିଁବେ ଯଦି, ଆମର ଯେତେ ୱେଲ ୱିଶର ଅଛନ୍ ସେମାନେ ନାଇଁ ଚାହିଁଲେ ଆଉ ନିର୍ବାଚନ ଲଢ଼ବାର ନାଇଁନ। ଆମେ ଏମିତି ରହିକରି ଆମେ ଲୋକଙ୍କର ସେବା କରିବୁ।
ଆଜ୍ଞା, ଲୋକ ଯଦି ଚାହିଁବେ ତାହେଲେ ଆପଣ କୋଉ ଦଳରୁ ଲଢିବେ ନିହାର ବାବୁ?
ନା, ସେମିତି କିଛି ନିଷ୍ପତ୍ତି ନାଇଁ କରି ଆମେ।
ତଥାପି ଆପଣ ଯେହେତୁ କଂଗ୍ରେସର ଜଣେ ରୁଟ ନେତା, ଆପଣ କୋଉ ଦଳକୁ ଗଲେ ଖୁସି ହେବେ ବୋଲି ଭାବୁଛନ୍ତି?
କୌଣସି ନିଷ୍ପତ୍ତି ଆମେ ଏପର୍ଯ୍ୟନ୍ତ ନେଇନାହୁଁ କି କୌଣସି ରାଜନୈତିକ ଦଳ ସହିତ ଆମର କଥାବାର୍ତ୍ତା କିଛି ନାହିଁ।
ତଥାପି ଯଦି ଅବସ୍ଥା ସୁଧୁରି ଯାଏ ତାହେଲେ କଂଗ୍ରେସକୁ ଫେରିବେ ତ?
ସେଟା ଏଇ ଅଞ୍ଚଳର ଲୋକେ, ଅତାବିରା ଅଞ୍ଚଳର ଯେନ୍ ମାନେ ମୋର ୱେଲ ୱିଶର ଅଛନ୍, ଯେନ୍ ମାନେ ମୋର ସିନିୟର ଲିଡର ମାନେ ଅଛନ୍, ଯିଏ ମୋର ସାଙ୍ଗେ କାମ କରିଛେ 10-15 ବର୍ଷ ଧରିକରି, ତାଙ୍କର ନିଷ୍ପତ୍ତି ଉପରେ ମୁଇଁ ଛାଡୁଛେ।
ଆଜ୍ଞା, ତଥାପି ନିହାର ବାବୁ, ଯଦି ବିଜେପି କିମ୍ବା ବିଜେଡି କିଏ ବି ଆପଣଙ୍କୁ ଟିକେଟ ଦବ କହିକିରି ଫୋନ କରେ, ଆପଣ ବିଜେପି ପାଖକୁ ଯିବେ ନା ବିଜେଡି ପାଖକୁ ଯିବେ?
ମୁଁ କହିଲି ନା, ଯାହା ନିଷ୍ପତ୍ତି ହେବ ମୋର ଅଞ୍ଚଳର ଲୋକଙ୍କର ନିଷ୍ପତ୍ତି ଉପରେ ମୁଇଁ ଛାଡି ଦେଇଛି। ସେମାନେ ଯାହା ନିଷ୍ପତ୍ତି ନେବେ, କାରଣ ଭୋଟଟା ସେମାନେ କରିବେ।
ଠିକ ଅଛି ନିହାର ବାବୁ, ଖାଲି ଶେଷରେ ଜାଣିବି, ଯଦି ଅବସ୍ଥା ସୁଧୁରି ଯାଏ ତାହେଲେ କଂଗ୍ରେସକୁ ଫେରିବାର କିଛି ଚାନ୍ସ ଅଛି ନା ନାହିଁ?
ସେ ସବୁ ବି ମୋର ଅଞ୍ଚଳର ଯୋଉ ସିନିୟର ଲିଡର ଗୁଡାକ ଅଛନ୍ତି, ଯୋଉ ୱେଲ ୱିଶର ଗୁଡାକ ଅଛନ୍ତି, ଯୋଉମାନେ 15 ବର୍ଷ ଧରିକରି ମୋର ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କ ସହିତ ବୈଠକ ହେଲା ପରେ ଆମେ ନିଷ୍ପତ୍ତି ନେବୁ।
ଓକେ, ଠିକ ଅଛି ନିହାର ବାବୁ, ବହୁତ ଧନ୍ୟବାଦ। ଆପଣ ସ୍ପଷ୍ଟତାର ସହିତ କିଛି ନ କହିଲେ ବି ଆପଣ ଅସନ୍ତୁଷ୍ଟ ଅଛନ୍ତି, ଏକଥା ସ୍ପଷ୍ଟ ହେଉଛି। ଆମ ସହିତ ନିହାର ମହାନନ୍ଦ ଯୋଡ଼ି ହୋଇଯାଇଥିଲେ, ଯିଏକି ନିଜର ଅସନ୍ତୋଷ ମଧ୍ୟ ସିଧାସଳଖ ଭାବରେ ଝାଡୁଥିଲେ।